ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଗୋଟେ ସ୍କୁଲରୁ ତାର ଅଫିସ ରୁମ୍ର ଛାତରୁ ପ୍ଲାଷ୍ଟର ଖସିବାକୁ ନେଇ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ଏଥିରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆହତ ହେବା ଘଟଣା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। କିନ୍ତୁ ୟାକୁ ନେଇ ଓଡ଼ିଶା ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅସ୍ତରଙ୍ଗର ସେ ସ୍କୁଲକୁ ଯିବା ଏବଂ ଏମାନେ ଜାଣିଛନ୍ତି ଯେ 5T ରୂପାନ୍ତରଣରେ କୌଣସି ସ୍କୁଲର ଅଫିସ ବିଲ୍ଡିଂ ମରାମତି ବା ତିଆରି ହୁଏ ନାହିଁ। ତଥାପି ମିଛର ସାହାରା ନେଇ, ମିଛର ଏହା ଜାଣିଥିଲେ ମଧ୍ୟ ମିଛର ଆଶ୍ରୟ ନେଇକି ଏମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅସ୍ତରଙ୍ଗ ଅଞ୍ଚଳର ସେଇ ସ୍କୁଲକୁ ପଠାଇଥିଲେ ଏବଂ ସେଠାରେ ଦେଖିଲେ ସେମାନେ ଯେ ଅଫିସ ରୁମ୍ରୁ ଛାତରୁ ପ୍ଲାଷ୍ଟର ଖସିଛି। କିନ୍ତୁ ଏମାନେ ଅନ୍ୟ କୌଣସି ସମୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବାର କେଉଁଠିକି ଆମେ ଦେଖିପାରୁନୁ। ଆପଣମାନେ ଦେଖନ୍ତୁ, ଏମାନେ ଚାହାନ୍ତି ନାହିଁ 5T ସ୍କୁଲର ରୂପାନ୍ତରଣ ପରେ ଯେଉଁଭଳି ଭାବେ ଉନ୍ନତମାନର ସ୍କୁଲର ପରିବେଶରେ ଭଲ ଶିକ୍ଷା ଆମ ଛାତ୍ରଛାତ୍ରୀମାନେ ପାଆନ୍ତୁ, ଏମାନେ ସେଇଟା ଚାହାନ୍ତି ନାହିଁ। ତେଣୁ ଗୋଟେ ମିଛର ଆଶ୍ରୟ ନେଇ ଏଭଳି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଥିଲେ। ଯଦି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏମାନେ ପଠାଇବାର ଅଛି, ଆପଣମାନେ ଜାଣନ୍ତି ବାହାନାଗା ଯେଉଁ ଟ୍ରିପଲ୍ ଟ୍ରେନ୍ ଟ୍ରାଜେଡ଼ି ହେଲା ରେଲୱେ ଆକ୍ସିଡେଣ୍ଟ ସମୟରେ, ସେତେବେଳେ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ ଏବଂ ଇଏ ଗୋଟେ ସାରା ଦେଶରେ ନାହିଁ, ବାହାରେ ମଧ୍ୟ ଚର୍ଚ୍ଚିତ ଦୁର୍ଘଟଣା ହେଇଗଲା ଯେ ରେଲୱେ ବିଭାଗର କେଉଁଭଳି ଭାବେ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ସେତେବେଳେ ଓଡ଼ିଶା ବିଜେପିର କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇନଥିଲେ। ଏବଂ ତା ପରଠୁ ଆପଣମାନେ ଦେଖିବେ ଲଗାତାର ଭାବେ ରେଲୱେ ଦୁର୍ଘଟଣାମାନ ଚାଲି ରହିଛି ଏବଂ କୋଉଠି ଇଞ୍ଜିନରେ ନିଆଁ ଲାଗିଗଲାଣି, କୋଉଠି ଇଞ୍ଜିନ ବଗିମାନଙ୍କୁ ଛାଡ଼ି ଚାଲି ପଳେଇ ଯାଉଛି ବାହାରକୁ। ଏଇଭଳି ଦୁର୍ଘଟଣା ସମୟରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବାର ଆମେ କୋଉଠି ହେଲେ ନଜିର ଦେଖିନୁ କି ଆପଣମାନେ ଦେଖିପାରୁନାହାନ୍ତି। ଏଇ ଅଳ୍ପ ଦିନ ତଳେ ଆପଣମାନେ ଦେଖିଥିବେ, ଯାଜପୁର ରସୁଲପୁର ଅଞ୍ଚଳରେ ଗୋଟେ ବ୍ରିଜ ଦବିଗଲା। NHAI ର କାମ ଏଇଭଳି ଭାବେ ନିମ୍ନମାନର ହେଇଥିଲା ବୋଲି ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ସାଧାରଣ ଜନତା, ସ୍ଥାନୀୟ ଜନତା ବି ଏଫଆଇଆର କରିଛନ୍ତି। ସେଠି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କିଏ ଗଲେ? ଆପଣ ଦେଖିବେ କଟକ ସମ୍ବଲପୁର NH 55, 55 number ଜାତୀୟ ରାଜପଥ ଆଜି ସାରା ଦେଶର ସବୁଠୁ ବିପଦ ସଂକୁଳ ରାଜପଥ ଭାବେ ପରିଗଣିତ ହେଇଛି। ଗଲା 6 ବର୍ଷ ଭିତରେ ପ୍ରାୟ 1300 ଲୋକ ଜୀବନହାନି ହେଲାଣି ସେଠି ଦୁର୍ଘଟଣାରେ। ସେଠି କେବେ ହେଲେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବାର ଆମେ ଦେଖିପାରୁନୁ। ଏଇଭଳି ଆପଣ ଅନେକ ଘଟଣା ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କେତେବେଳେ କୋଉଭଳି ଭାବେ ଦୁର୍ଘଟଣା ଘଟୁଛି ଆପଣ ଦେଖୁଛନ୍ତି। କେତେବେଳେ ନିଆଁ ତରଳିକି ଶ୍ରମିକ କର୍ମଚାରୀଙ୍କ ଉପରେ ପଡ଼ିଗଲାଣି, କେତେବେଳେ ଅସାବଧାନତା ଯୋଗୁଁ କମ୍ପାନୀର ମୃତାହତ ହେଉଛନ୍ତି କର୍ମଚାରୀମାନେ, ଶ୍ରମିକମାନେ। ସେଠି କେବେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉନାହାନ୍ତି। ଏମାନେ କେବଳ ରାଜନୀତିକୁ, ପ୍ରତ୍ୟେକ ଘଟଣାକୁ ରାଜନୀତି କରିବା ଉଦ୍ଦେଶ୍ୟରେ ସେମାନଙ୍କ ଯୋଉଟା ସୁବିଧା ହେବ ସେଇଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଛନ୍ତି। ତ ଆମେ ଆଶା କରିବୁ 5T ରୂପାନ୍ତରଣ ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଛି, ଓଡ଼ିଶା ପିଲାମାନେ ଯେଉଁଭଳି ଭାବେ ଉଚ୍ଚମାନର ଶିକ୍ଷା ପାଇପାରୁଛନ୍ତି ଉନ୍ନତ ମାନର ପରିବେଶ ଭିତରେ, ଯେଉଁ ଶୈକ୍ଷିକ ପରିବେଶର ଯେଉଁ ପରିବର୍ତ୍ତନ ଆସିଛି, ତାକୁ କୋଉ ଜାଗାରେ କୋଉଠି ନା କୋଉଠି ଓଡ଼ିଶା ବିଜେପିର ନେତୃତ୍ୱ ଏବଂ ଓଡ଼ିଶା ବିଜେପି ଦଳ ସହ୍ୟ କରିପାରୁନାହିଁ। ସେଇଥିପାଇଁ ଏମାନଙ୍କୁ 5T ଭୂତ ସଦାବେଳେ ଏମାନଙ୍କ ମୁଣ୍ଡରେ ଘାରୁଛି ଏବଂ ପ୍ରତ୍ୟେକ ଜିନିଷରେ ଏମାନେ ବିରୋଧ କରିବାର ଅଭ୍ୟାସରେ ପରିଣତ ହେଇଗଲାଣି, ଯେଉଁଥିପାଇଁ ଲୋକମାନେ ବାରମ୍ବାର ଏମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ। ତେଣୁ ଆମେ ଆଶା କରିବୁ ଯେ 5T ରୂପାନ୍ତରଣକୁ ଏମାନେ ବିରୋଧ କରିବେନି ଏବଂ ନିଶ୍ଚିତ ଭାବେ ଆମେ ଆମର ଯେଉଁ ଦାୟିତ୍ୱ, ଓଡ଼ିଶାର ପିଲାମାନେ 5T ରୂପାନ୍ତରଣ, ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ପରେ ଯେଉଁଭଳି ଭାବେ ପ୍ରାଇଭେଟ ସ୍କୁଲଠୁ ଭଲ ଶିକ୍ଷା ପରିବେଶ ପାଇପାରୁଛନ୍ତି, ଶୈକ୍ଷିକ ପରିବେଶରେ ଶିକ୍ଷାଦାନ ହୋଇପାରୁଛି ଏବଂ ପ୍ରତ୍ୟେକ ଦିନ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଆଶା କରିବୁ, ଆମେ ଯେଉଁ କାର୍ଯ୍ୟକ୍ରମ 5T ରୂପାନ୍ତରଣର କାର୍ଯ୍ୟକ୍ରମ ହାତକୁ ନେଇଛୁ, ସେ କାର୍ଯ୍ୟକ୍ରମ ଅନୁସାରେ ଆମେ ଆମ ପିଲାମାନଙ୍କୁ ଭଲ ଶିକ୍ଷାଦାନର ନିଶ୍ଚିତ ଭାବେ ବ୍ୟବସ୍ଥା କରିବୁ। ଆଉ ଆମେ ଏମାନଙ୍କ ବିରୋଧକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏମାନେ ଏମିତି ପଠାଉଥାନ୍ତୁ, ଆମେ ତାକୁ କିଛି ବିଚଳିତ ହେବାର ନାହିଁ। ଧନ୍ୟବାଦ।